ସେ ବାବଦରେ ଆମକୁ ସବ୍ କଲେକ୍ଟରକୁ ଆମେ କହିଛୁ, ସେ ଗୋଟେ ରିପୋର୍ଟ ଆମକୁ ଦେଉଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ ଆପଣଙ୍କ ଥ୍ରୁ ଜରିଆରେ ଯେ ଆମର SJTA ତରଫରୁ କିଛି ଲିଜ୍ ହୋଲ୍ଡରମାନଙ୍କୁ ନୋଟିସ୍ ଇସ୍ୟୁ ହେଇଛି ରିଗାର୍ଡ଼ିଂ ତାଙ୍କର ଡ୍ୟୁଜ୍ ପେଣ୍ଡିଂ ଅଛି ୱିଥ୍ ରେସ୍ପେକ୍ଟ ଟୁ ଯେତିକି ମାଇନିଂ କରିବା କଥା ତାଠୁ ଅଧିକ ଏକ୍ସଟ୍ରାକ୍ସନ୍ ହେଇଛି କି ଆଉ ସେ ରିଲେଟେଡ଼୍ କିଛି ଡ୍ୟୁଜ୍ ବାବଦରେ SJTA ତରଫରୁ ନୋଟିସ୍ ହେଇଛି। ଯେହେତୁ ଆମେ ମେନଲି ଆମର ଏକ୍ସଟ୍ରାକ୍ସନ୍ ପରମିସନ୍ ଏଗୁଡ଼ା ସବୁ ଦେଉ, ସୋ ଆମର ସେ ରିପୋର୍ଟଟା ଆମର ସବ୍ କଲେକ୍ଟର ଯିଏ ଅଛନ୍ତି ଅଲରେଡ଼ି SO SJTAର, ତାଙ୍କଠୁ ରିପୋର୍ଟ ଆସିଲା ପରେ ଯେଯାଏଁ ସେ ଡ୍ୟୁଜ୍ ଯଦି କ୍ଲିୟର ହେଇନି, ଆମ ସେ ଏକ୍ଜାକ୍ଟଲି ତଥ୍ୟର ଯେଉଁଟା ଅଛି ଡିଟେଲ୍ସ ବିବରଣୀ ଆମ ପାଖକୁ ପହଞ୍ଚି ନାହିଁ। ଆସିଲା ପରେ ଯେଉଁଟା ପରବର୍ତ୍ତୀ ସମୟରେ ଯେଉଁ ମାଇନିଂ କରିବା କଥା ସେ ମାଇନିଂକୁ ସ୍ଥଗିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଇମିଡ଼ିଏଟଲି ନିଆଯିବ। ସେଥିରେ ବ୍ଲାଷ୍ଟିଂ ପରମିସନ୍ ହେଉ କି ଯାହା ବି ହେଉ, ଯଦି ସେଇଟା ଆଗରୁ ତାଙ୍କୁ ଦିଆହେଇଥିଲା, ଯଦି ଭ୍ୟାଲିଡ଼ ବି ଥିବ, ତାହେଲେ ଆମେ ତାକୁ ଟେମ୍ପୋରାରିଲି ହୋଲ୍ଡ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି ଏବଂ ସେଇ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲିଜ୍ ହୋଲ୍ଡର ଅଛନ୍ତି, ଯେ ଲିଜ୍ ଦେଇଛନ୍ତି, SJTA ତରଫରୁ ଲିଜ୍ ଦିଆହେଇଛି, ବଟ୍ ଆମର ବି ଗୋଟେ ସ୍ୱତନ୍ତ୍ର କମିଟି, ଗୋଟେ ଟିମ୍ ମଧ୍ୟ ଆମେ ଗଠନ କରୁଛୁ, ସୋ that ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ଯେଉଁ ଆଲିଗେସନ୍ ଯଦି ଆସିବ ତାକୁ ଆମେ ଇମିଡ଼ିଏଟଲି ପ୍ରମ୍ପଟଲି ଭେରିଫାଏ କରିବା ପାଇଁ, ଏଇ ଯେତେ ସବୁ କ୍ୱାରି ଗୁଡ଼ା ଅଛି ସେଥିରେ ଭେରିଫାଏ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆମେ ଗଠନ କରିବୁ।